ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା କ୍ୟାମ୍ପ କୁରୁଡ଼ା ଯାତ୍ରା ପଡ଼ିଆ। ବର୍ତ୍ତମାନ ଆସି ତାର ସବୁ ଗାଡ଼ି ପହଞ୍ଚି ଯାଇଛି କୁରୁଡ଼ାରେ। ବର୍ତ୍ତମାନ ପ୍ୟାଣ୍ଡେଲ ଭିଡ଼ାଭିଡ଼ି କାମ ଚାଲିଛି।
Bye bye.
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ।
କେଉଁଠୁ ଆସିଲା ଯାତ୍ରା ପାର୍ଟି? କେଉଁଠୁ ଆସିଲା?
ଦୀଘାରୁ ଆସିଲା।
ଦୀଘାରୁ ଆସିଲା, ଭୋଗରାଇ ଦୀଘା।
ଆଜ୍ଞା।
ଆଜି କୁରୁଡ଼ା?
ଆଜ୍ଞା।
ଆଜି ଆରମ୍ଭ ପ୍ରଥମ ରାତି।
ଆଜ୍ଞା।
ଆପଣ କ'ଣ କରନ୍ତି?
ପେଣ୍ଡାଲ କାମ।
ପ୍ୟାଣ୍ଡେଲ କାମ କରନ୍ତି। ଆପଣଙ୍କ ନାଁଟା?
ଫୁଲ।
ଫୁଲ। ପ୍ୟାଣ୍ଡେଲ କାମ କରନ୍ତି। କେତେ ବର୍ଷ ଅଭିଜ୍ଞତା ଯାତ୍ରା ପ୍ୟାଣ୍ଡେଲ କାମ କରିବାର?
ମୁଁ 20 ବର୍ଷ ରହିଲିଣି।
20 ବର୍ଷର। କେ ଅନୁଷ୍ଠାନରୁ ଆଗେ କାମ ଆରମ୍ଭ କରିଥିଲ? କେଉଁ ଅନୁଷ୍ଠାନରୁ କାମ ଆରମ୍ଭ କରିଥିଲ? ମାନେ କେ ଯାତ୍ରା ଅନୁଷ୍ଠାନରୁ କାମ ଆରମ୍ଭ କରିଥିଲ?
ଟାଇଗର ତାରିଣୀ କରି।
ଟାଇଗର ତାରିଣୀରୁ। ବର୍ତ୍ତମାନ 20 ବର୍ଷ ହେଲା ଚାଲିଛି, ଜୟ ଯାତ୍ରା ଚାଲିଛି।
ହଁ।
ଯାତ୍ରା ଇଏରେ ବର୍ତ୍ତମାନ ଜିନିଷପତ୍ର ବୁହା ଚାଲିଛି।
ଆଜ୍ଞା।
ଯାତ୍ରା କ୍ୟାମ୍ପରେ କୋଣାର୍କ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଭାଇ, ତମ ନାଁଟା?
ମୋ ନାଁ ବ୍ରହ୍ମାନନ୍ଦ।
ବ୍ରହ୍ମାନନ୍ଦ।
ବେହେରା।
କ'ଣ କରନ୍ତି?
ମୁଁ ଡେକୋରେସନ୍ କାମ କରେ।
ଯାତ୍ରା ଡେକୋରେସନ କାମ କରନ୍ତି। କେତେ ବର୍ଷ ହେଲା କାମ କରୁଛନ୍ତି?
ଏଇ ବର୍ଷେ ହେଲା।
ବର୍ଷେ ହେଲା। ବର୍ତ୍ତମାନ ପ୍ୟାଣ୍ଡେଲ କାମ ଚାଲିଛି ଟେଣ୍ଟ ଭିତରେ। ବର୍ତ୍ତମାନ କୁରୁଡ଼ା ଯାତ୍ରା ପଡ଼ିଆ, କୁରୁଡ଼ା ଯାତ୍ରା ପଡ଼ିଆ। ଭାଇ, କ'ଣ ଟିକେଟ୍ କାଉଣ୍ଟର ଟିକେଟ୍ ବିକ୍ରି ଚାଲିଛି? ଟିକେଟ୍ କାଉଣ୍ଟର ବର୍ତ୍ତମାନ ସୁଦ୍ଧା ମାନେ ପାର୍ଟି ଆସି ପହଞ୍ଚିଲା, ରେଡ଼ି ହେଇନି, ତେଣୁ ବର୍ତ୍ତମାନ ଆପଣ ଏଇଠି ଟିକେଟ୍ ବିକ୍ରି କରୁଛନ୍ତି। ଆଜି କୁରୁଡ଼ା ଯାତ୍ରା ପଡ଼ିଆର ପ୍ରଥମ ରାତି। ଆଜ୍ଞା।
ପ୍ରଥମ ରାତି।
କେତେ ଦିନ ଆପଣଙ୍କ ଯାତ୍ରା ଏଠି ହେବ?
4 ଦିନ।
4 ଦିନ। କେତେ ଆଶାବାଦୀ ଅଛନ୍ତି ଆପଣଙ୍କର, ମାନେ ଯେ ଯାତ୍ରା, ମାନେ ଯେ ବର୍ତ୍ତମାନ ପାଗ ଭଲ ଦେଇଛି, କେତେ ଆଶାବାଦୀ ଅଛନ୍ତି? ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଓଡ଼ିଶାର ଏକ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ତା ପାଇଁ କେତେ ଆଶାବାଦୀ ଅଛନ୍ତି ଆପଣ?
ହୋପ୍ ରଖିଛୁ ଯେ ଆମେ ହାଉସଫୁଲ୍ ହେବ ବୋଲି ଆଜି, ଯାହା ଇଏରୁ ଜଣାପଡ଼ୁଛି।
ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଅଛନ୍ତି, ଆମର ଯେ ଚୁଲବୁଲି ହିରୋଇନ୍ ଭାବନା କର ଅଛନ୍ତି, ଭଲ ଭଲ ସବୁ ମାନେ ବହୁତ କଳାକାର ମାନେ ଏଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆପଣଙ୍କର କମିଟି କେତେ ବର୍ଷର?
କମିଟି ଆମର ଏଇଟା ହେଲାଣି ଆପଣଙ୍କର 10 ବର୍ଷ।
10 ବର୍ଷ। ଏ ଚଳିତ ବର୍ଷ ଇଏ ପ୍ରଥମ?
ଆମ କମିଟି ଏଇଟା ପ୍ରଥମ ବର୍ଷ ହେଇଛି, ଏ ବର୍ଷ ପ୍ରଥମ।
ଏ ବର୍ଷ ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଆପଣଙ୍କର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ନାଇଁ, ଆଗରୁ ଅଲଗା କମିଟି କୁରୁଡ଼ାରେ ଅଛି, ସେମାନେ ଆଣିଛନ୍ତି ଅଲଗା ପାର୍ଟି। ଆମ କମିଟି ଏଥର ଫାଷ୍ଟ ଆଣିଛି।
ଆପଣଙ୍କ ନାଁଟା?
ସୁରେଶ ଉପାଧ୍ୟାୟ।
ସୁରେଶ ଉପାଧ୍ୟାୟ। ଆପଣଙ୍କ ନାଁଟା?
ଲମ୍ବୋଦର ପ୍ରଧାନ।
ଲମ୍ବୋଦର ପ୍ରଧାନ। ବହୁତ ବହୁତ ଧନ୍ୟବାଦ କୁରୁଡ଼ା ଯାତ୍ରା କମିଟି, ଆପଣମାନେ ଯେ ମାନେ ଏତେ ବଡ଼ ମାନେ ଗୋଟେ ଦୁଃସାହସ କରିକି ଯେ ଯାତ୍ରା ଅନୁଷ୍ଠାନ ଆଣିକି ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରୁଛନ୍ତି, ସେଥିପାଇଁ ମୁଁ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆମର କୋଟା ମିସ୍ତ୍ରୀ ଆଜ୍ଞା, ଆମର ପେଣ୍ଡାଲ ମିସ୍ତ୍ରୀ ସେ।
ପେଣ୍ଡାଲ ମିସ୍ତ୍ରୀ। ବର୍ତ୍ତମାନ ଚାଲିଛି କାମ, ଚାଲିଛି ପେଣ୍ଡାଲ କାମ ଚାଲିଛି ବର୍ତ୍ତମାନ କୁରୁଡ଼ା ଯାତ୍ରା କ୍ୟାମ୍ପ।
ଆଜ୍ଞା, ଆମର ପେଣ୍ଡାଲ ମିସ୍ତ୍ରୀ।
ପେଣ୍ଡାଲ ମିସ୍ତ୍ରୀ। ଭାଇ, ଆପଣଙ୍କ ନାଁଟା?
ମୋ ଝୁଳିରାମ।
ଝୁଳିଆ?
ଝୁଳିଆ ବେହେରା।
ଝୁଳିଆ ବେହେରା।
ଆଜ୍ଞା।
କେତେ ବର୍ଷର ପେଣ୍ଡାଲ କାମ କରିବାର ଅଭିଜ୍ଞତା?
ହେଲାଣି 25 ବର୍ଷ।
25 ବର୍ଷ। 25 ବର୍ଷ ହେଲା ଆପଣ ଯାତ୍ରା ପେଣ୍ଡାଲ କାମ କରୁଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଛୁଆ, ତମ ନାଁ?
କେଶବ।
କେଶବ, ପେଣ୍ଡାଲ ମିସ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ମ୍ୟାନେଜର କାହାନ୍ତି? ମଧୁବାବୁରେ କାହାନ୍ତି? ମଧୁବାବୁ ଏଠି ବସନ୍ତି ନା? ଏଠି କିଏ?
ସାର୍ ବସିଛନ୍ତି,
ଏଠି ତିନିଟା ମ୍ୟାନେଜର ବସନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ସମସ୍ତ ପରିଚାଳକ ଆଜ୍ଞା ବସିଛନ୍ତି ଏଠି। ଆଜ୍ଞା, କୁହନ୍ତୁ ଆଜ୍ଞା, ପାର୍ଟି କେଉଁଠୁ ଆସିଲା?
ପାର୍ଟି ଆଜ୍ଞା ଆସିଲା
ଭୋଗରାଇରୁ। ଆଜି ଯାତ୍ରା କୁରୁଡ଼ା ଯାତ୍ରା ପଡ଼ିଆର ପ୍ରଥମ ରାତି। ଏଠି ଆଜ୍ଞା କେତେ ଦିନ ଯାତ୍ରା?
4 ଦିନ ଆଜ୍ଞା।
ଆପଣଙ୍କ ନାଁଟା ସାର୍?
ମନୋରଞ୍ଜନ ତ୍ରିପାଠୀ।
ମନୋରଞ୍ଜନ ତ୍ରିପାଠୀ। ଆପଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପରିଚାଳକ?
ପରିଚାଳକ ମଧୁସୂଦନ।
ମଧୁବାବୁ ତ ମୁଖ୍ୟ ପରିଚାଳକ।
ପରିଚାଳକ।
ସହ ପରିଚାଳକ।
ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ।
ଆଜ୍ଞା। ଆପଣଙ୍କ ନାଁଟା ସାର୍?
ବଳରାମ ସାମଲ।
ବଳରାମ ସାମଲ। ସାର୍, ଆପଣଙ୍କ ନାଁଟା?
ଗଦାଧର ନାୟକ।
ଗଦାଧର ନାୟକ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସି ଯେ କୁରୁଡ଼ା ଯାତ୍ରା ପଡ଼ିଆରେ ପହଞ୍ଚନ୍ତି, ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ଆପଣମାନଙ୍କ ଜୀବନ ତ ଏଇ ପ୍ୟାଣ୍ଡେଲ ଭିତରେ ଆପଣ ବହୁତ ପରିଶ୍ରମ କରି ଘର ଦ୍ୱାର ଠାରୁ ବାହାର ରହି ଯେ ଆପଣମାନେ ଯାତ୍ରା ପ୍ରଚ୍ଛଦପଟ ନାୟକ ହେଉଛନ୍ତି। ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଯାତ୍ରାକୁ ଆଣିକି ଆପଣ ଷ୍ଟାଣ୍ଡ କରୁଛନ୍ତି ଦର୍ଶକମାନଙ୍କ ସାମ୍ନାରେ।
ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଆଜ୍ଞା, ଧନ୍ୟବାଦ।
ଏଠି ଆଜ୍ଞା 4 ଦିନ, ଏଠୁ କେଉଁଠି ପାର୍ଟି ପୁଣି ଯିବ?
ପାର୍ଟି ଯିବୁ ସାଇଙ୍କୁଳ ବରପଦା ନିୟର ଘସିପୁରା।
ଏଠି 4 ଦିନ ପରେ ସେଠିକି ଆପଣ ଯେଉଁ ଏ ବର୍ଷ ତ ଆପଣ ଏ ବର୍ଷ 2 ଖଣ୍ଡ ନା 3 ଖଣ୍ଡ ନାଟକ ନେଇ ଆପଣ ମଇଦାନକୁ ଆସିଛନ୍ତି, ନୂଆ ନାଟକ?
ଦୁଇଟି।
2 ଖଣ୍ଡ ନୂଆ ନାଟକ। ଆପଣଙ୍କ ଅନୁଷ୍ଠାନର ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ଚୁଲବୁଲ ନାୟିକା ଭାବନା କର, ଅଧର ଭକ୍ତା, ନଣ୍ଡା ଭିଲିଆନ, ବହୁତ କିଛି ମାନେ ଆଗଧାଡ଼ିର କଳାକାର ରହିଛନ୍ତି। ନାଟକ ବି ବହୁତ ହେଇଛି, ମାନେ ଯାହା ଦର୍ଶକମାନଙ୍କ ପାଖରୁ ଆସୁଛି ବହୁତ ମାନେ ରେସ୍ପନ୍ସ ଭଲ ମିଳୁଛି ଯେ କଳିଙ୍ଗ ଯାତ୍ରା ମହାରଥୀ କଳିଙ୍ଗ ନାଟକ ବହୁତ ଭଲ ଅଛି। ସାର୍, କ'ଣ କହିବେ ଆମ ଟିକେ କଥା ଚ୍ୟାନେଲ୍ ପାଇଁ? ଆମେ ସାର୍ ଆସିଛୁ, ଆପଣଙ୍କ ପାଖକୁ ଆସୁଛୁ, ଆପଣଙ୍କର କଥାକୁ ଆମେ ପ୍ରଚାର ପ୍ରସାର କରୁଛୁ।
ନିଶ୍ଚିତ ଭାବରେ ଟିକେ କଥା ଚ୍ୟାନେଲ୍ ଯେହେତୁ ଆମ ଯାତ୍ରାର ମାନକୁ ନେଇ ଆଜି ଜନସାଧାରଣ ପାଖରେ ଉପସ୍ଥାପନ କରିପାରୁଛି, ପ୍ରଥମେ ସେ ଚ୍ୟାନେଲକୁ ଅଭିନନ୍ଦନ। ଏବଂ କଳିଙ୍ଗ ଯାତ୍ରା ପାର୍ଟି ସର୍ବପୁରାତନ ଅନୁଷ୍ଠାନ, ଯାହାକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପାର୍ଟି, ତାଙ୍କ ବ୍ରାଣ୍ଡରେ ପାର୍ଟି ଚାଲିଛି।
ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ଶୁଣ,
ମୁଁ ବି ତାଙ୍କର ପରିବାରର ଲୋକ ଏବଂ ଦୀର୍ଘ ବର୍ଷ ଧରି ଏଠି କାମ କରୁଛି। ପାର୍ଟି ଠିକ୍ଠାକ୍ ଚାଲିଛି, ସବୁତକ ଭଲ ସ୍ଥାନ ଅଛନ୍ତି। ସୁରେଶ ପଣ୍ଡା, ଭାବନାଠୁ ଆରମ୍ଭ କରି ଆକାଶ, ପ୍ରିୟଙ୍କା, ରଞ୍ଜିତ ପାତ୍ର, ଅଞ୍ଜନା, ଅଧର, କେଦାରଠୁ ଆରମ୍ଭ କରି ଭରପୁର ଆର୍ଟିଷ୍ଟ ଅଛନ୍ତି। ପାର୍ଟି ଭଲ ଚାଲିଛି।
ହଉ ମଧୁବାବୁ, ଆପଣଙ୍କୁ ବହୁତ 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 ଧନ୍ୟବାଦ। ବର୍ତ୍ତମାନ ଯାତ୍ରା ରାତି ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେମିତି ଆମର ଟେକ୍ନିସିଆନ୍ ଭାଇମାନେ କେମିତି ତାଙ୍କର ସବୁ ପେଟି ଫେଟି କର୍ମଚାରୀ ମାନେ କେମିତି ପେଟି ଫେଟି ସବୁ ବହି ଭିତରକୁ ଆଣୁଛନ୍ତି। ପ୍ରବଳ ଖରା ହେଇଛି, ପ୍ରବଳ ଖରାରେ ସେମାନେ ପ୍ରୟାସ ଜାରି ରଖିଛନ୍ତି କାମ କରିବା ପାଇଁ। ରାତିରେ କେମିତି ଦର୍ଶକମାନଙ୍କର ମନୋରଞ୍ଜନ କରି ସେଥିପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି। ପ୍ରବଳ ଖରା ସତ୍ତ୍ୱେ ବି ସେମାନେ ସେମାନଙ୍କର କାମ ଜାରି ରଖିଛନ୍ତି। ଏତେ ବଡ଼ ଖରାରେ ଚା ପିଉଛନ୍ତି, ଖରା ଖରା ଗରମକୁ ଗରମ କାଟିବ। ଏଇଟା କ'ଣ ଭାଇ? Light section, sound section. ଆପଣଙ୍କ ନାଁଟା?
ଅଭି କୁମାର।
ଅଭି କୁମାର। କେତେ ବର୍ଷର ଅଭିଜ୍ଞତା ଯାତ୍ରା ମାନେ ଯେ ସାଉଣ୍ଡ ଅପରେଟରିଂ?
ଏ 15 ବର୍ଷ ହେଲା।
15 ବର୍ଷ। କେଉଁ ଅନୁଷ୍ଠାନରୁ ଯାତ୍ରା ଜୀବନ ଆରମ୍ଭ ହେଇଥିଲା?
ଗୌରୀ।
ଗୌରୀରୁ। ଗୌରୀରୁ ବର୍ତ୍ତମାନ ସୁଦ୍ଧା ମାନେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ଆଜ୍ଞା।
15 ବର୍ଷର ସାଉଣ୍ଡ ଯାତ୍ରା ଜୀବନ।
ଆଜ୍ଞା।
ଘରଟା କେଉଁଠି?
ଜଗତସିଂହପୁର।
ଜଗତସିଂହପୁର। ଭଲ ଲାଗୁଛି ଯାତ୍ରାରେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। କଳିଙ୍ଗ ଗଣନାଟ୍ୟ କେତେ ବର୍ଷ ହେଇଗଲା?
କଳିଙ୍ଗ ଗଣନାଟ୍ୟ ଆଜ୍ଞା 2 ବର୍ଷ ହେଲାଣି।
2 ବର୍ଷ ହେଇଗଲା। ବହୁତ ବହୁତ ଧନ୍ୟବାଦ ବାବୁ, ସମୟ ବାହାର କଲେ ଦୀପଦ ଆମ ଚ୍ୟାନେଲ୍ ପାଇଁ କହିଲେ।
ଆଜ୍ଞା।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ କ୍ୟାମ୍ପ କୁରୁଡ଼ା ଆଜି ପ୍ରଥମ ଅଭିନୟ ରଜନୀ। ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ଆସି ପହଞ୍ଚି ସାରିଛି କୁରୁଡ଼ା ଯାତ୍ରା ପଡ଼ିଆରେ। ବର୍ତ୍ତମାନ ପ୍ରସ୍ତୁତି ଖୁବ୍ ଜୋରସୋରରେ ଲାଗି ରହିଛି। ପିଲାମାନେ, ତାର ଯେ କର୍ମଚାରୀ ମାନେ ବହୁତ କିଛି ପରିଶ୍ରମ କରି ସେମାନେ ବର୍ତ୍ତମାନ ସୁଦ୍ଧା କାମ ଲାଗିଛନ୍ତି ରାତି ସୁଦ୍ଧା ପ୍ୟାଣ୍ଡେଲ ସବୁକିଛି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ ବର୍ତ୍ତମାନ କେମିତି ସବୁ କାମ ଆଗେଇ ଚାଲିଛି। ବର୍ତ୍ତମାନ ମୁଁ ଚାଲିଛି କୁରୁଡ଼ା ଯାତ୍ରା ପଡ଼ିଆ ମଧ୍ୟରେ।
ଜଳେଶ୍ୱରରୁ ଯୋଉ ଓଭରବ୍ରିଜ ଉଠିଲେ ସେଠି କେତେ ଲେଖା ହେଇଥିଲା? ରେମୁଣା କେତେ ଲେଖା?